ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତୋ ପାଇଁ ତୋରି ପାଇଁରେ ଜବରଦସ୍ତ ଏପିସୋଡ଼ ଦେଖିବାକୁ ପାଇବେ କି ଡକ୍ଟର ଆସି କହିବେ କି ପେସେଣ୍ଟର ହୋସ୍ ଆସିଗଲା। ସମସ୍ତେ ଡକ୍ଟରଙ୍କ କଥା ଶୁଣି ବହୁତ ଖୁସି ହେଇଯାନ୍ତି। ଆଉ ଏପଟେ ଚିକି ଦେବୀ ମାଆଙ୍କୁ ପ୍ରାର୍ଥନା କରି ସିଧା ଆଗ ଦୌଡ଼ିଯାଏ ରାମଙ୍କ ପାଖକୁ। ଆଉ ରାମକୁ କୁହେ କି ଇଂଲିଶ ମିଡ଼ିୟମ୍ ଦେଖ, ଆଖି ଖୋଲ ଇଂଲିଶ ମିଡ଼ିୟମ୍, ମୁଁ ତମ ଚିକି ଆସିଯାଇଛି, ଦେଖ ତମ ସାମ୍ନାରେ ତମ ଚିକି ଠିଆ ହେଇଛି, ଆଖି ଖୋଲ ଇଂଲିଶ ମିଡ଼ିୟମ୍। ଆଉ ଏପଟେ କାମିନୀ କ'ଣ କରନ୍ତି ନା, ଚିକିର ହାତକୁ ଧରି ଚିକିକୁ ପେଲି ଦିଅନ୍ତି। ଆଉ ନିଜେ ରାମକୁ କହିବେ କି ବାବା ରାମ ଦେଖ, ଆଖି ଖୋଲ, ତୋ ଜେଜେମା ଆସିଯାଇଛି, ଦେଖ ବାବା ରାମ, ଆଖି ଖୋଲ। ଏପଟେ ରୋହି କହିବ କି ଓ ନୋ, ଯଦି ଆଖି ଖୋଲିଦିଏ ନା, ୟାକୁ ମୁହଁ ଖୋଲିବାକୁ ତ ବେଶୀ ସମୟ ଲାଗିବନି, ଆଉ ଇଏ ସମସ୍ତଙ୍କୁ କହିଦେବ ଯେ ଚିକି ହିଁ ଅସଲି ସିଆ ବୋଲି। ଆଉ ବୁଢ଼ୀ କ'ଣ ତା ନାତି କଥା ନ ଶୁଣି ମୋ କଥା ଶୁଣିବ ନା କ'ଣ? କ'ଣ କରିବି? ଓ ଗଡ଼୍, କିଛି ବାଟ ଦେଖାଯାଉନି, ଓ ଗଡ଼୍। ତାପରେ କାମିନୀ କହିବେ କି ସୁଗନ୍ଧା, ତୁ କିଛି କହନା, ମୋ ରାମ କାହିଁକି ଆଖି ଖୋଲୁନି, କହନା, ତାକୁ କହ ଉଠିବାକୁ, ତା ଜେଜେମା ଡାକୁଛି। ଆଉ ଏପଟେ ରୋହି ବହୁତ ବ୍ୟସ୍ତ ହୁଅନ୍ତି କି ତାର ସବୁ ସତ ସାମ୍ନାକୁ ଆସିଛି ବୋଲି। ପୁଣି କାମିନୀକି ଦେଖିକି, ଦେଖୁନ ବୁଢ଼ୀ କେଉଁ ଭଳିଆ ହେଉଛି, ଇଚ୍ଛା ତ ହେଉଛି ମାରିକି ଶୁଆଇ ଦେବାକୁ ତାକୁ। କାମିନୀ ବହୁତ କାନ୍ଦନ୍ତି ରାମକୁ ଦେଖି। ଆଉ ରୋହି ସେମିତି ବହୁତ ବ୍ୟସ୍ତ ହୁଅନ୍ତି, ସେ କ'ଣ କରିବେ ବୋଲି। ଆଉ ଏପଟେ ରାମଙ୍କର ହୋସ୍ ଆସେ ଆଉ ସମସ୍ତେ ଖୁସି ହେଇଯାନ୍ତି। ରାମ ପୁଣି କହିବେ କି ଜେଜେମା, ଜେଜେମା, ମୋ ସିଆ କୁଆଡ଼େ ଗଲା? ଚିକି କହିବେ କି ମୁଁ ହିଁ ତମ ଅସଲି ସିଆ। ସେ ରାମ କହିବେ କି ନା, ତମେ କିଏ କହିକି ପେଲି। ରାମ କହିବେ କି ଜେଜେମା, ମୁଁ ମୋ ସିଆ ହାତରେ ଖେଳିବି, ମୋ ସିଆକୁ ଡାକ ନା। ଜେଜେମା ଆଶ୍ଚର୍ଯ୍ୟ ହେଇଯାନ୍ତି। ଏପଟେ ମାଧବୀ କହିବେ ହଇର ରତ୍ନମଣି, ଏ ରାମ କ'ଣ ଏ ବୟସରେ ରାମ ସିଆ ସହିତ କ'ଣ ଖେଳିବ କିଓ? ରତନ କହିବେ ଗିଲିଦଣ୍ଡା। ଆରେ ମୋ କହିବା କଥା, ଏ ବୟସରେ ଚମତ୍କାର ଭାବରେ ଗିଲିଦଣ୍ଡା ଖେଳିବନି ତ ଆଉ କ'ଣ? ତମେ ଟିକେ ଚୁପ୍ ରୁହ। ଚମତ୍କାର ଭାବରେ ପୁରା।